ପପୁ ଆମର ଗୋଟେ ବଢିଆ ମମିଟା ଧରି ପକେଇଛି। ବାହାରିଗଲା, ବାହାରିଗଲା। ବଡ ବଡ ବଡ। କିଛି ନାହିଁ। ଆଜିର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଜି ବହୁତ ସାରା ମଜା କରୁଛୁ। ପ୍ଲେଟ୍ କିଛି ଆସିନି, ଡାଇରେକ୍ଟ ଏଇଥିରେ ଭଜା ହେଇଗଲା। ଏଇଥିରେ କାଢିକି ଟିକେ ଥଣ୍ଡା କରିକି ଖାଇବୁ। ତାର ବାସନ ମଜା ମଜି କାମ ଆରମ୍ଭ କରିଦେଲା। ପଲ ବଞ୍ଚାଳ ପୁରା ଫୁଲ କାଦୁଅ ମଧ୍ୟରେ ଗାଡ଼ି ପଡ଼ିଲା। ମୁଁ ଗାଧେଇ ପଡି। ଚାଲ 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 ଚାଲ। ଦେଖିବା ସେ କେମିତି କାଦୁଅରେ ଗାଡ଼ି ଯାଉଛି ନା। ବହୁତ ଦିନ ହେଲାଣି କୁଣ୍ଡଟା କ୍ଲିନ୍ ହେଇନଥିଲା, ସେଥିପାଇଁ ଆଜି ପୁଣି ଥରେ କ୍ଲିନ୍ କରିବାକୁ ଯାଉଛି। ପାଣି ତାକୁ ଖୋଲିଦେବି। ଆଉ ରାତି ବେଳା ଆମର ଲାଇନ୍ ପାଣି ଆସୁଛି ଆମର ନା, ସେଇ ଲାଇନ୍ ପାଣିଟା ପକେଇଦେବି ଏଥିରେ ପାଇପ୍, ପୁଣି ଥରେ ଫୁଲ୍ ହେଇଯିବ। ସେଥିପାଇଁ ଏଠି ନେଟ୍ଟା ଦେଇଦେଇଛି, ଯାହା ବି ମାଛ ଆସିବେ ଏଥିରେ ରହିଯିବେ। ଇଏ ପୁରା ମୋର ପୋଷା ହେଇଯାଇସିନି। ମୁଁ ଯେତେବେଳେ ଆସିବି କୁଣ୍ଡ ପାଖକୁ, ଇଏ ମୋ ହାତ ପାଖକୁ ପଳେଇ ଆସିବେ। ଏଇଠି ଆସିକି ଅନଉଛନ୍ତି, ଖାଇବାକୁ ମାଗୁଛନ୍ତି। କେତେ ସ୍ପିଡ଼ରେ ପାଣି କମିଗଲା ଦେଖିପାରୁଥିବେ। ଆମର ଚୁଙ୍ଗୁଡ଼ି ମାନେ ବି ସବୁ ସେଠି ବୁଲୁଛନ୍ତି। ଆଉ ମାଛ ସବୁ ବି କେତେ ବଡ଼ ବଡ଼ ହେଇଗଲାଣି। ଓହୋ ହୋ, ଏଠି ବି ସବୁ ଚୁଙ୍ଗୁଡ଼ି ମାନଙ୍କ ପାଇଁ ଇଟା ଥୋଇଛି ବଢ଼ିଆ ଆଗରେ। ଏପଟେ ପାଇପ୍ରେ ଲଗେଇ ଦେଇଛି, ପାଇପ୍ରେ ସବୁ ଚୁଙ୍ଗୁଡ଼ି ସବୁ ଅଛନ୍ତି। ଏବେ ଏତିକି ପାଣି, ଆଉ ଅଳ୍ପ ଖଣ୍ଡେ ପାଣି କମେଇକି ବନ୍ଦ କରିଦେବି। ରାତି ବେଳା ଯେଉଁ ଟାଇମ୍ ଲାଇନ୍ ପାଣି ଆସିବ, ସେ ପାଣିଟାକୁ ଏଥିରେ କନେକ୍ସନ୍ କରିଦେଇକି ଛାଡ଼ିଦେବି। ପୁଣି ଥରେ ସଫା ପାଣି ଲୋଡ଼ ହେଇଯିବ। ଆଉ ଅଳ୍ପ ପାଣି କମେଇଦେବି, ତାପରେ ଏଇଟାକୁ ବନ୍ଦ କରିଦେବି। ତାପରେ ଯିବା ଆଜି ସେଇଠି, ଆଜି ମାଛ ଧରିବା। ସେଇଠି ବି ଯଦି ଧରା ପଡ଼ିବେ, ସେଇଠି ରୋଷେଇ କରି ଖାଇବା। ଏପଟେ ଗୋଟେ ଚୁଙ୍ଗୁଡ଼ି ବାହାରିଗଲା। ଓହୋ ହୋ, ଭିତରୁ ଏବେ ପୁରା କ୍ଲିଅରରେ ଦେଖାଯାଉଥିବ ମୋ ମାଛ ସବୁ। ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ହେଇଗଲେଣି। ଆଉ ଗୋଟେ ଛୋଟିଆ କଇଁଚଟେ ବି ରଖିଛି। କଇଁଚଟା କୁଆଡ଼େ ଗଲା? ଏଇଠି କୋଉଠି ଥବ। ଇଏ ତ ହେଉଛନ୍ତି ମୋର ଶାଳ। ଆଉ ଏଥିରେ ଖାଲି ଅଛନ୍ତି ଚାନ୍ଦି ଆଉ ଫୁଟି ଆଉ ଚୁଙ୍ଗୁଡ଼ି ବହୁତ ସାରା ଅଛନ୍ତି, ବହୁତ ସାରା ଚୁଙ୍ଗୁଡ଼ି। ଆଉ ଇଏ ତ ଆମର ସେରେଣା। ଆଉ ମୁନା ଏକା ଚୁଙ୍ଗୁଡ଼ି ଖାଇବା ଦବ। ଶାଳ ତ ପୁରା ପୋଷା ଖାଉଛନ୍ତି ଚୁଙ୍ଗୁଡ଼ି। ଏଇଟା ବଡ଼ ଚୁଙ୍ଗୁଡ଼ିଟା ଦେ। ଇଏ ବଡ଼ ଚୁଙ୍ଗୁଡ଼ିଟା ନେବ। ବଡ଼ ଚୁଙ୍ଗୁଡ଼ିଟା ପାଖକୁ ପକେଇଦେ, ସେ ନେଇଯିବ।
ପକେଇ ସେ ଧରିବ।
ଗୋଟେ ଚୁଙ୍ଗୁଡ଼ି ଆଗେ ହାତରେ ଏକା ତାର ନେବ। ଠିକ ଧଇଲା ବାପା, ଧରି ନେଇ ପଳେଇଲା ପୁରା ଭିତରେ।
ଖାଇଦେଲା, ଖାଇଦେଲା ପାଟି।
ଖାଇଦେଲା ସାଙ୍ଗେ ସାଙ୍ଗେ।
ଡାଇରେକ୍ଟ ପାଟି।
ତ ଫ୍ରେଣ୍ଡ, ମୁନା ଚଲେଇଲା। ଏବେ ଚାଲିଲୁ ଆମେ। ଆଜି ପୁରା କରେଇ ଫରେଇ ସବୁ ନେଇକି ଯାଉଛୁ। ରୋଷେଇବାସ ସବୁ ହବ ସେଇଠି, ଧରିବୁ ସେଇଠି ରୋଷେଇ କରି ଖାଇବୁ ନା ନା। ଚାଲିଲୁ ମୁନା ମୋର। ଆଜି ସବୁ ଜିନିଷ ନେଇକି ଯାଇଛୁ। ସେଇଠି ମାଛ ଯାହା ଧରିବୁ, ସେଇଠି ରୋଷେଇ କରି ଖାଇବୁ। ପୁରା ଶେଷ ଯାଏ ଭିଡ଼ିଓଟା ଦେଖନ୍ତୁ। ଆଜି ପୁରା ଜବରଦସ୍ତ ମଜା କରାହବ, ଏନ୍ଜୟ ବି କରାହବ। ଚାଲନ୍ତୁ ଯିବା। ହଁ, ପାଗଟା ପୁରା ବଢିଆ ଦେଇଛି, ପୁରା ବାଦଲ। ଏଇଟା ହଉଛି ଆମର ନାଳ, ତା ତଳେ ଯୋଉ ଯାଇଛି ଆମ ସାଇଫନ। ଏପଟେ ଛେଦାକୁ ବାଟ, ଏପଟେ ହଉଛି ଯିବାକୁ ବାଟ ଆମର ସେଠି ସ୍ପଟ। କାଦୁଅ ମଧ୍ୟରେ ଗାଡ଼ି ପଡ଼ିଲା, ମୁଁ ଗାଧେଇ ପଡ଼ି। ଚାଲ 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 ଚାଲ। ତମେ ଦେଖିପାରୁଥିବେ କେମିତି କାଦୁଅରେ ଗାଡ଼ି ଯାଉଛି ମୁନା। ହଁ, ହଉଲେ ହଉଲେ ହଉଲେ। ନା କହୁଛି ଚପଲଟା ସଫା କରିକି ଆଣିଥିଲି, ଅସନା ହେଇଗଲା। ଆଜି ଯୋଉ ଖରା ଦଉଛି, ପୁରା ଆକାଶ ବି ଯେମିତି ଦେଖାଯାଉଛି, ପୁରା ମଜା ଲାଗୁଛି ନା, ପୁରା ବହୁତ ସୁନ୍ଦର ଲାଗୁଛି ଆକାଶ। ଏ କାଦୁଅ ମାଦୁଅରେ ଯିବାକୁ ବି ଭାରି ଅବାଗିଆ ଲାଗୁଛି, କିନ୍ତୁ ମଜା ବି ଲାଗୁଛି, ମଜା କିନ୍ତୁ ଲାଗୁଛି। ଯାହା କୁହ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆପଣମାନଙ୍କ ଏରିଆରେ ଏମିତି ପ୍ଲେସ୍ ଅଛି ନା ନାହିଁ। ଏଇଠୁ ଏତିକି ବାଟ, ସେଇଠି ଗାଡ଼ି ରଖି ଯାଇଥାନ୍ତୁ, କିନ୍ତୁ ବୁଲି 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 ଆସିଲୁ। ଗାଡ଼ିଟା ପାଖରେ ଆଣିକି ଥୋଇବୁ ବୋଲି ପଳେଇ ଆସିଲୁ ବୁଲେଇକି, ନହେଲେ ଗାଡ଼ିଟା ରୋଡ ଉପରେ ଥୁଆ ହେଇଥାନ୍ତା।
ଆପଣ ତ ଜାଣିପାରୁଛନ୍ତି, ଆଉ ଚାବି ଫାବି କିଛି ନାହିଁ।
ଗାଡ଼ିରେ ଚାବି ଫାବି କିଛି ନାହିଁ, ଗାଡ଼ି ଅନ୍ ଅଛି, ତଥାପି ଚାଲିଛି। ଆସି ପହଞ୍ଚିଗଲୁ ସ୍ପଟ୍ ପାଖରେ। ଆଜି ମୁଁ ଆଣିଛି ସ୍ପୋନ୍, ଦେଖାଯାଉ ବାଳିଆ ଲାଗୁଛି ନା ନାହିଁ। ଆଶା ତ ଅଛି ମାଛ ଲାଗିବେ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଲାଗୁଛି ନା ନାହିଁ କମେଣ୍ଟ କରିକି ନିଶ୍ଚିତ ଜଣେଇବେ କେମିତି ଲାଗୁଛି ଭିଡ଼ିଓଟା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆମେ ଆପଣମାନଙ୍କ ପାଇଁ ଏତେ ସାରା କଷ୍ଟ କରୁଛୁ। ଏବେ ଚାଲିଲୁ ସ୍ପଟ୍ ଉପରକୁ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ପଲ ବଞ୍ଚାଳ ପୁରା ଫୁଲ ପାଣି ବଢି ଯାଇଛି, ବଢିଆ ହବ ନା?
ଆଗ ମୁଁ ଯିବି।
ଚାଲ। ବା ବା, ମୁନା କହିଲା ସବୁବେଳେ ମନେ ରଖ, ଆଗ ମୁଁ ଯିବି, ତାପରେ ତମେ ଆସିବ। ହଉ, କେମିତା ଜାଗା ଦେଖିପାରୁଥିବେ, ପୁରା ଜବରଦସ୍ତ ପ୍ଲେସ୍। ଇରେ ଭାଇ, ଯାଇଥିଲି ତ ଆଉ ତଳକୁ ଆଉ ବାବାରେ, ପୁରା ବଞ୍ଚାଳ ଫୁଲ।
ପହଞ୍ଚୁ ପହଞ୍ଚୁ ଜଣେ ଗୋଟେ ମାରିଦେଇଛନ୍ତି ପୁରା ବଡ଼ ବମିଟେ, ଅଧ କିଲୋ 700 ପରିକା ହବ, ବଡ଼ ସାଇଜର ବମିଟେ। ପପୁ ଆମର ଗୋଟେ ବଢିଆ ବମିଟା ଧରି ପକେଇଛି। ବାହାରିଗଲା, ବାହାରିଗଲା। ବଡ଼ ବଡ଼ ବଡ଼, ପଳେଇବ, ଧରେ ପପୁ। ତ ଫ୍ରେଣ୍ଡ, ଆଜି ଆମର ଜୋରସୋରରେ ମାଛ ବଛା ଚାଲିଛି। ବବୁଲୁ ଛୁରୀଟା ପୁରା ନଷ୍ଟ କରିସାରିଲାଣି, ଗୋଟେ ପଟା ଆଣିବାକୁ ପଡ଼ିବ। ଆଜ୍ଞା, ବମ୍ବି କଟା ଚାଲିଛି, ରୋଷେଇ ସାମଗ୍ରୀ ସବୁ ଆସିଛି। ଆଜି ଭଜା ହବ, ସମସ୍ତେ ଏଠି ବସିଛନ୍ତି, ଖିଆ ହବ। କେମିତି କ'ଣ ଲାଗୁଛି ଭିଡ଼ିଓଟା ଯାହା ବି କମେଣ୍ଟ କରି ଜଣେଇବେ। ଆଜି ପୁରା ବହୁତ ସାରା ମଜା କରାହବ, ମାଛ ଭଜା ହେଇକି ଖିଆ ହବ ଏଇଠି। ସମସ୍ତଙ୍କ ପାଖରୁ ଚୁଙ୍ଗୁଡ଼ି ଗୋଟେ ଗୋଟେ ଆଣିବାକୁ ପଡ଼ିବ। ଦେନ୍ ମାଛ କମ୍ପ୍ଲିଟ୍। ଏବେ ମସଲା ଫସଲା ବି ସବୁ ନେଇକି ଆସିଛି ପୁରା ଡବାରେ, ଦେଖନ୍ତୁ, ଲୁଣ ହଳଦୀ ସବୁ ଆସିଛି ଆଜ୍ଞା। ପକେଇକି ଗୋଳେଇକି ଏଇଠି ଭାଜିକି ଏଇଠି ରୋଷେଇ କରି ଖାଇବୁ ଆମେ ଛୁଆ ଛୁଆ ଭାଇମାନେ ସବୁ ମିଶିକି। ଦେଖନ୍ତୁ, ଏଥିରେ ଅଛି ଲୁଣ, ଲୁଣ ପକେଇଦେବା। ତାପରେ ପକେଇଦେବା ତା ଦେହରେ ହଳଦୀ। ସେଇଥିରେ ସବୁ ତ ପକେଇଦେଲି, କାହିଁକିନା ଅଲଗା ପ୍ଲେଟ୍ କିଛି ଆଣିନି। ସେଇଥିରେ ଲୁଣ, ହଳଦୀ, ମସଲା ସବୁ ପକେଇଦେଲି। ଆମେ ଗୋଳେଇଦେଲି, ଡାଇରେକ୍ଟ ଭାଜିଦେବା। ସବୁ ଗୋଳେଇ ହେଇଗଲା, ରେଡି। ଅଇକା ଚୁଲିଟା ଲଗେଇଦେବା ଆମର ଗ୍ୟାସ୍। ତାପରେ ଭଜା ଆମର ହେଇଗଲା ଷ୍ଟାର୍ଟ। ଆଉ ପ୍ଲେଟ୍ କିଛି ଆଣିନି ବୋଲି ସେଇଥିରେ ଡାଇରେକ୍ଟ ଆଜ୍ଞା ଭାଜିଦେଲୁ ଆମେ। ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, ଆଉ କେମିତି ଟେଷ୍ଟ ଲାଗୁଛି ଜଣେଇବେ। ଆମେ ଖାଇବୁ, ଆପଣମାନେ କହିବେ। ଆମର କ୍ୟାମେରାମ୍ୟାନ୍ ଚେଞ୍ଜ ହେଲେ, ଗଙ୍ଗା ବସିଲେ।
କିଛି ନାହିଁ ମୋବାଇଲ ମୋର ସବୁ ଛିଡ଼ିଗଲା।
ଆଙ୍ଗୁଠିଟା ତୋର ଏପଟ ସାଇଡ୍ କ୍ୟାମେରା।
ଆଣିନି, ଆଣିନି।
ତାପରେ ଆଜି ଏଇଠି ରୋଷେଇ ବାସ ହେଇକି ସେ ନେଇ ଆଙ୍ଗେଲ ବଙ୍କା କଲେ ହବନି ବା, କାହିଁକି କହିଲେ ଏଡିଟିଂ କରିହବନି। ସେ ଏବେ ଟିକେ ସିଧା କରିବୁ ତ ସିଧା, ନହେଲେ ବଙ୍କା କରିବୁ ତ ଆଉ ଲୁହା କରିକା କିଛି ନାହିଁ, ଆଉ ଲାଗିଯିବ ଆଉ।
ନୂଆ ଫ୍ୟାନ୍ ଓ ବାଲି ନାହିଁ।
ଏଇଟା ଚାଙ୍ଗା ପାଣି ଯାଉଛି, ସେ ପାଣି ଟିକେ ଖୋଲିକି ଦେଲୁ। ପୁରା ହାଇଜେନିକ ର ଧ୍ୟାନ ରଖିବା ନା। ଲୁହା ଖରିକା ହେଲେ ବଢିଆ ହବ।
ଭାଇ, ଏଡ଼ିଟେ ଗୋଟେ ନୂଆ। ସେ ମୁଣ୍ଡ ବାଜିବ। କ୍ୟାମେରାମ୍ୟାନଟା ହବ ଆଉ କାଇଁ ଯାଉଥିଲି ମେଡିକାଲ କହିଲୁ କ୍ୟାମେରାମ୍ୟାନଟା।
ଭଜା ବସିଛି, ପିଲାମାନେ ସବୁ ଏଠି ବଞ୍ଚି ପକଉଛନ୍ତି। ଆଜି ବହୁତ ସାରା ମଜା କରୁଛୁ। ପ୍ଲେଟ୍ କିଛି ଆସିନି, ଡାଇରେକ୍ଟ ଏଇଥିରେ ଭଜା ହେଇଗଲା, ଏଇଥିରେ କାଢିକି ଟିକେ ଥଣ୍ଡା କରିକି ଖାଇବୁ ନା ନାଇଁ। ପପୁ ଆମର ମେନ୍ ଆଉ ବବୁଲୁ ସବୁ କାମ କରୁଛନ୍ତି। ଭଜା ବସିଛି। ଭଜା ଆମର ହେଇଗଲା, ଲୁହା କରିକା ନାହିଁ, ସବୁ ଲାଗିଗଲା ତା ଦେହରେ, ଚୁରିରେ ହଉନି। ଏବେ ସମସ୍ତଙ୍କୁ ଦେଖିବା, ଚଖିଆ କେମିତି ଲାଗୁଛି। ଦେଖନ୍ତୁ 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 କେମିତି ଲାଗୁଛି ଭଜାଟା। ଓହୋ ହୋ, ମୁଁ ଆଗ ଚୁଙ୍ଗୁଟା ଧରିବି। ହୁଁ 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 କଷା। ଏ, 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 କାକା, ଏ। ଏଇଠି ବସି ପଡ଼ିକି ଖାଇଦବା ନା। ନଉନୁ, ଗୋଟେ ନଉନୁ। ଚାଖିଲୁ ମାନେ ସେମିତି ତ ଲୁହା କରିକି କିଛି ଆସିବ ଆଉ। ଏ ଗୋଟେ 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 ଏଠି ବସୁନ, ଏଠି ବସିକି ଖାଉନ। ହୁଁ।
ପଡି ଲାଗିବ।
ହେ। ହୁଁ। କେମିତି ଲାଗୁଛି ବବଲୁ? ହୁଁ, କେମିତି ଲାଗୁଛି ପପୁ? ବଢିଆ ଲାଗୁଛି। ଆହା। ସବୁ ତ ଚଟା ଚଟି କରି ପୁରା ଖାଇଦେଲେ, ଏତେ ଟେଷ୍ଟ ହେଇଥିଲା ଆଁ? ଆଜି ଗୋଟେ ବହୁତ ବଢିଆ ହେଲା, ମାଛ ବି ବହୁତ ଟେଷ୍ଟ ଲାଗିଲା। ଲୁହା କରିକି ଆଣିଥିଲା ବଢିଆ, ସେ ମାଛ ସବୁ ଲାଗିଗଲା, ସେ ତଥାପି ତାକୁ ବି ଛଡେଇକି ଖାଉଛନ୍ତି। ଓ ଭାଇ, ବଢିଆ ଟେଷ୍ଟ ନା। ଲେମ୍ବୁ ଟିକେ ପିଆଜ ଟିକେ ଆହୁରି ଜମି ଯାଇଥାନ୍ତା।
ପାଳି ଲାଗିଗଲା, ପାଳି ଲାଗିଗଲା।
ହୁଁ। ତାର ବାସନ ମଜା ମଜି କାମ ଆରମ୍ଭ କରିଦେଲା, କାହିଁକିନା ଭୋଜି ଖାଇଲା ମାନେ ବାସନ ମାଜିବ। ଖାଇଲେ ଆମର ପୁଣି ଥରେ ମାତିଲା, ଆଉ ଧରିବ ମାନେ ପୁଣି ଭଜା ହବ। ଏପଟେ ସବୁ ମାନେ ସୈନ୍ୟ ସାମନ୍ତ ବଇଛନ୍ତି। ମୁନା ଅଛି ସେପଟ ସାଇଡରେ। ଅଇକା ଟିକେ କିଛି ସ୍ପୋନ ମାରିବା, ଦେଖିବା ସ୍ପୋନରେ ଖାଉଛନ୍ତି ନା ନାହିଁ।
ବଡ ବାଳିଆଟେ ପଇଲେ ଆହୁରି ମଜା ଲାଗନ୍ତା ନା ନାଇଁ? ବାଳିଆ ଗୋଟେ ପଇଲେ ବଢିଆ ହେଇଥାନ୍ତା ନା? ଦେଖିବା ପକେଇବା ଏବେ ଖାଆନ୍ତି ବାଳିଆ, ଦେଖିବା ଟ୍ରାଏ କରିବା ବାଳିଆ ପଡୁଛନ୍ତି ନା ନାଇଁ। ଏଇଠି ବଞ୍ଚି ଆଣିଛି ରଖିଛି। ଆମର ବାମ୍ଫି ଭିତରୁ ବାହାରୁଛନ୍ତି ଦିଟା ଯାକ ହିରୋ। ମୁନା ଧରିଛି କେହି ଯା। ଏ ଜାଗା ସବୁବେଳେ ଫିସିଂ ଅଛି, ସେଥିପାଇଁ ଛୁଆ ଆମର ସଫା କରୁଛନ୍ତି ସବୁ ଟନଲ ମୁହଁ ସବୁ ଭଲସେ ସଫା କର, କାହିଁକିନା ସେ ଉପରେ ପଟେ ଗଲାବେଳେ କାଳେ ଗଳି ପଡ଼ିବେ, ସେଥିପାଇଁ ଆଜ୍ଞା ସଫା ଚାଲିଛି। ବଢିଆ ଅଛି, ବଢିଆ ଅଛି, ପୁରା ସଫାଟା ପୁରା କ୍ଲିନ୍ କରିଦିଅ। ବହୁତ ସାରା ମଜା କରିଛନ୍ତି ଛୁଆ ଏଠି। ବବଲ କିନ୍ତୁ ଆମର କାମ କରୁଛି, ସଫା କରୁଛି, ମିଲୁ କାମ କରୁଛି। ଆଜି ବହୁତ ସାରା ମଜାମସ୍ତି ହେଇଗଲା, ମାଛ ଭଜା ହେଇକି ବି ଖିଆ ହେଇଗଲା। ଏବେ ସଇଲା ଫିସିଂ, ସବୁ କାମ ସଇଲା, ମଜା ସଇଲା, ଏବେ ଚାଲିଲୁ ଘରକୁ। ମୁନା ଏବେ ଆସିବ, ଉଠିକି ଚାଲିଲୁ। ମୁନା ଆସିବେ। ହଉ, କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ଏଠି ଛୁଆ ସବୁ ମସ୍ତି କରୁଛନ୍ତି, କିନ୍ତୁ ମୋର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ଏବେ ଚାଲିଲି ମୋ ଘରକୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ, ପାଣି ଯେତେ କ୍ଲିନ୍ ହେଇକି ଆସିବ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ। ସପୋର୍ଟ କରନ୍ତୁ ଭାଇକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କ'ଣ ହଉଛନ୍ତି ଟୋକା ଆମର ସବୁ। ହଉ ରଖୁଛି, ଟାଟା ଟାଟା।
Yeah.